ନମସ୍କାର, ମୁଁ ହେଉଛି ଗୀତାଞ୍ଜଳି ଦାସ। ମୁଁ ତେଜସ୍ୱିନୀ ଟ୍ରଷ୍ଟର ହେଉଛି ସେକ୍ରେଟାରୀ।
ତେଜସ୍ୱିନୀ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଯେଉଁ ଆଜି ଏକ ନିଆରା ପ୍ରୟାସ ନେଇଛନ୍ତି ଆପଣ, ଭୀମଭୋଇ ଦୃଷ୍ଟିହୀନ ବିଦ୍ୟାଳୟମାନଙ୍କୁ ଏକ ପଥ ଦେଇଛନ୍ତି, ତା ସଙ୍ଗେ ସଙ୍ଗେ ଆପଣଙ୍କର ଦୃଷ୍ଟିହୀନ ବିଦ୍ୟାଳୟ ଛାଡ଼ିକି ମଧ୍ୟ ବହୁତ ଆପଣ ସେବା କରୁଛନ୍ତି। କ'ଣ କ'ଣ ସବୁ ସେବା କରୁଛନ୍ତି ଆଗରୁ, ନିଜର ପରିଚୟ ଷ୍ଟାର୍ଟ କରନ୍ତୁ।
ହଁ, ଆଉ ମୁଁ ଆଗରୁ କିଛି କିଛି ପ୍ରୋଗ୍ରାମ୍ କରିଛି, ଯଦି ବା ବେଶୀ ନ କରିଛି, କିଛି କିଛି କରିଛି। କିନ୍ତୁ ଏଇଭଳି ପିଲାକୁ ନେଇକରି ମୋର କାମ କରିବାକୁ ବହୁତ ଇଚ୍ଛା। କିନ୍ତୁ ସମୟ ଭଗବାନଙ୍କର ଇଚ୍ଛା, ଦେଖିବା କ'ଣ ହେଉଛି। ଆଉ ମୋର ସମସ୍ତେ ସହଯୋଗୀମାନେ ବି ମୋତେ ବହୁତ ସାହାଯ୍ୟ କରୁଛନ୍ତି। ଆଉ ଏଇ ଛୁଆଙ୍କ ବିଷୟରେ ତ କହିବାକୁ ଶବ୍ଦ ହିଁ ନାହିଁ। ଫିର୍ ବି ମୋତେ ତାଙ୍କୁ ଆଗକୁ ନେବାକୁ ବହୁତ ଇଚ୍ଛା। ଆଉ ୟା ପରେ ବି ମୁଁ ସେମାନଙ୍କୁ ନେଇକରି ହିଁ କାମ କରିବି ଆଉ ସୋସିଆଲ ୱାର୍କ ବି ବହୁତ କରିବି। ଦେଖିବା କ'ଣ ହେଉଛି, ଠାକୁରଙ୍କର ଇଚ୍ଛା।
ଆଗାମୀ କ'ଣ ଲକ୍ଷ୍ୟ ରଖିଛନ୍ତି ଆପଣ?
ଆଗାମୀ ଲକ୍ଷ୍ୟ ହେଉଛି ଏମିତି ଏଇ ସବୁ ପିଲାଙ୍କୁ ନେଇ ବାକି ସୋସିଆଲ ୱାର୍କ ଇଏ ସେ ସବୁ ଏମିତି କରିବାକୁ। ଆଉ ସେମିତି ତ କହିପାରିବିନି, କିନ୍ତୁ ବହୁତ ଚେଷ୍ଟା କରୁଛି ଏମିତି ଏମିତି କାମ ସବୁ ଆଗକୁ କରିବି।
ଆପଣ କ'ଣ କ'ଣ ସବୁ ସେବା କରନ୍ତି ତେଜସ୍ୱିନୀ ଚାରିଟେବୁଲ ଟ୍ରଷ୍ଟ? ଆପଣଙ୍କୁ ଗଲା ଯେ କୋଭିଡ଼ ସମୟରେ, ବିଗତ କୋଭିଡ଼, ଫନି, ହୁଡ଼ୁହୁଡ଼ୁ ବାତ୍ୟା, ଆପଣଙ୍କର ଯେଉଁ
ନାଇଁ ଆଜ୍ଞା, ଆମେ ତ ଏତେ ଆଗକୁ କରିନୁ, ଆମେ ତ ଏବେ ନୂଆ ନୂଆ କରୁଛୁ। ତଥାପି ଏଇ ବୃଦ୍ଧାଶ୍ରମ, ବାକି ଏଇ ନିରାଶ୍ରୟ ପିଲାଙ୍କୁ ଆଶ୍ରୟ ଦେବା, ଏଇସବୁ କାମ ଆଉ କରିବୁ, କରୁଛୁ ବି। ଆଉ ଯଦି ବା ବେଶୀ ପୁରୁଣା ନ ହେଇଛି, ଆମେ ଏବେ ଏବେ କରୁଛୁ, ନୂଆ ଟ୍ରଷ୍ଟ ହେଇଛି ଆମର। ଚେଷ୍ଟା କରୁଛୁ ଆଗକୁ ବହୁତ କିଛି କରିବା ପାଇଁ।
ଆସିଲେ ଆମର ଜୀବନ ପଣ୍ଡା ସାର୍, କ'ଣ କହିବେ ଜୀବନ ପଣ୍ଡା?
ଜୀବନ ସାର୍ ତ ଆମର ବହୁତ ସବୁ ପ୍ରୋଗ୍ରାମରେ ଆମକୁ ସହଯୋଗ କରନ୍ତି। ଆଉ ଆମ ପାଇଁ ସେ ବି ଗୋଟେ ବହୁତ ବଡ଼ ମାନେ ପ୍ରୋତ୍ସାହନ ବୋଲି ଆମେ ଭାବୁଛୁ। ଭଲ ଆସୁଛନ୍ତି ତ, ଭଲ ଆମକୁ ସାହାଯ୍ୟ କରୁଛନ୍ତି, ଆମକୁ ବି ବହୁତ କିଛି ଶିକ୍ଷା ଦେଉଛନ୍ତି, ଏମିତି ଏମିତି କର, ଇଏ କର, ସେ କର ସେ।
ଆଜି ହେଲା ଆପଣଙ୍କର ଭୀମଭୋଇ ଦୃଷ୍ଟିହୀନ ବିଦ୍ୟାଳୟ, ଆଗକୁ କେଉଁ ସ୍କୁଲ ଆପଣଙ୍କର ଯେଉଁ ଅଛି ସତ୍ୟନଗର ବ୍ଲାଇଣ୍ଡ ସ୍କୁଲ, କିଛି ପ୍ଲାନିଂ ରଖିଛନ୍ତି ଆପଣ କରିବା
ହଁ, ନିହାତି ନିହାତି। ଆମକୁ ଯଦି ସେମିତି କିଛି ସୁବିଧା ମାନେ ମିଳିବ, ଆମେ ନିଶ୍ଚୟ କରିବୁ। ସେମିତି ମାନେ ମୁଁ ଚେଷ୍ଟା କରୁଛି ସେଇଭଳି କାମ କରିବା ପାଇଁ।